ଟିକାକରଣ ନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କରିବେ ସମୀକ୍ଷା। କମ୍ ଟିକାକରଣ ହୋଇଥିବା 40ଟି ଜିଲ୍ଲାର ସମୀକ୍ଷା କରିବେ ପ୍ରଧାନମନ୍ତ୍ରୀ। ଜିଲ୍ଲାପାଳମାନଙ୍କ ସହ ଆଲୋଚନା କରିବେ ମୋଦି। ଝାଡ଼ଖଣ୍ଡ, ମଣିପୁର, ନାଗାଲାଣ୍ଡ, ଅରୁଣାଚଳ ପ୍ରଦେଶ, ମହାରାଷ୍ଟ୍ର, ମେଘାଳୟ ଆଦି ରାଜ୍ୟର 40ଟି ଜିଲ୍ଲାରେ କମ୍ ପରିମାଣର କୋଭିଡ ଟିକାକରଣ ହୋଇଛି। ଏହି ଜିଲ୍ଲାମାନଙ୍କରେ ଟିକାକରଣକୁ ତ୍ୱରାନ୍ୱିତ କରିବା ଉପରେ ଗୁରୁତ୍ୱ ଦେଇପାରନ୍ତି ପ୍ରଧାନମନ୍ତ୍ରୀ। ସମ୍ପୃକ୍ତ ଜିଲ୍ଲାମାନଙ୍କରେ କୋଭିଡ ଟିକାର ପ୍ରଥମ ଡୋଜ୍ 50%ରୁ କମ୍ ହୋଇଥିବା ବେଳେ ଦ୍ୱିତୀୟ ଡୋଜ୍ ଟିକାକରଣ ଅତ୍ୟନ୍ତ କମ୍ ପରିମାଣର ହୋଇଛି। ଏହି ଜିଲ୍ଲାମାନଙ୍କ ମଧ୍ୟରେ 27ଟି ଜିଲ୍ଲା କେବଳ ଉତ୍ତର ପୂର୍ବ ରାଜ୍ୟମାନଙ୍କରେ ରହିଛି। ଭର୍ଚୁଆଲ ମୋଡ୍ରେ ଅନୁଷ୍ଠିତ ହେବାକୁ ଥିବା ଏହି ବୈଠକରେ ସମ୍ପୃକ୍ତ ରାଜ୍ୟର ମୁଖ୍ୟମନ୍ତ୍ରୀମାନେ ମଧ୍ୟ ଉପସ୍ଥିତ ରହିବେ। ଦେଶରେ ବର୍ତ୍ତମାନ 107 କୋଟିରୁ ଅଧିକ କୋଭିଡ ଟିକାକରଣ ହୋଇଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ। ଆଶୁତୋଷ, ଯାହା ସୂଚନା ରହିଛି, ଟିକାକରଣ ନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ସମୀକ୍ଷା କରିବେ। 40ଟି ଜିଲ୍ଲାରେ ସମୀକ୍ଷା କରିବେ ପ୍ରଧାନମନ୍ତ୍ରୀ, ଯେଉଁଠିକି କମ୍ ଟିକାକରଣ ହୋଇଛି। ଭର୍ଚୁଆଲ ମୋଡ୍ରେ ବୈଠକ ବସିବ। କହିପାରିବା ଯେ ଯେଉଁ 40ଟି ଜିଲ୍ଲାରେ ଟିକାକରଣ କମ୍ ହୋଇଛି, ସେଠାରେ କିଭଳି ଭାବରେ ଟିକାକରଣ ପଦକ୍ଷେପକୁ ତ୍ୱରାନ୍ୱିତ କରାଯାଇପାରିବ, ସେ ନେଇ ଗୋଟିଏ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ହୋଇପାରେ ଆଜିର ବୈଠକରେ, ଆଶୁତୋଷ?
ଦେଖନ୍ତୁ, ନିଶ୍ଚିତ ଭାବରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯୋଉ ବୈଠକ 40ଟି ଜିଲ୍ଲାର ଜିଲ୍ଲାପାଳ ଏବଂ ସେଇ ରାଜ୍ୟମାନଙ୍କର, ସେଇ ଜିଲ୍ଲାମାନଙ୍କର ଯୋଉ ରାଜ୍ୟର ମୁଖ୍ୟମନ୍ତ୍ରୀ ମାନେ ମଧ୍ୟ, 11ଟି ରାଜ୍ୟର ମୁଖ୍ୟମନ୍ତ୍ରୀ ଏଇ ବୈଠକରେ ରହି କେମିତି ଟିକାକରଣ ଆହୁରି ତୀବ୍ର ହେଇପାରିବ। କାରଣ ଆପଣ ଜାଣିଥିବେ, 40ଟି ଜିଲ୍ଲାର ଆଜି ସମୀକ୍ଷା ହଉଛି, କିନ୍ତୁ ଦେଶରେ 48ଟି ଜିଲ୍ଲା ଏଭଳି ଭାବରେ ଅଛି ଯୋଉଠିକି 50%ରୁ କମ୍ ଟିକାକରଣ ହେଇଛି। ଆପଣ ଏଲିନା, ମୁଁ କହି ରଖେ, ନାଗାଲାଣ୍ଡର ଯଦି ଆମେ କିଫିରେ ଜିଲ୍ଲା କଥା କହିବା, ସେଥିରେ ମାତ୍ର 16.1% ଟିକାକରଣ ହେଇଛି, ଯୋଉଟା କି ପ୍ରଥମ ଡୋଜ। ସେଇଭଳି ଭାବରେ କାଙ୍ଗପୋକପି ମଣିପୁରର ଏଇ ଜିଲ୍ଲାରେ 17.1% ଟିକାକରଣ ହେଇଛି। ସେମିତି କ୍ରା ଦାଦି କଥା ଯଦି ଆମେ କହିବା ଅରୁଣାଚଳ ପ୍ରଦେଶରେ, ସେଥିରେ ମାତ୍ର 18.3% ଟିକାକରଣ ହେଇଛି। ସେମିତି ଉଖରୁଲ ମଣିପୁରରେ 19.5% ହେଇଛି ଏବଂ ତୁଏନସାଙ୍ଗ ନାଗାଲାଣ୍ଡରେ 20% ଟିକାକରଣ ହେଇଛି। ଏଇ ଦୃଷ୍ଟିରୁ ଦେଖିବାକୁ ଗଲେ ନିଶ୍ଚିତ ଏଟା ଭାବରେ ଚିନ୍ତାର କାରଣ, ଯୋଉଠି 107 କୋଟି ଲୋକଙ୍କର ବର୍ତ୍ତମାନ ସୁଦ୍ଧା ଟିକାକରଣ ସରିଗଲାଣି, 78% ପପୁଲେସନ ଆମର ଯୋଉମାନେ କି ଏଲିଜିବୁଲ ଭ୍ୟାକ୍ସିନେସନ ପାଇଁ, ସେମାନଙ୍କର ଟିକାକରଣ ସରିଛି ଏବଂ 35% ଲୋକଙ୍କର ଯୋଉଠି ପୂର୍ଣ୍ଣ ଟିକାକରଣ ସରିଛି, ଦୁଇ ଦୁଇଟି ଡୋଜ ନେଇସାରିଛନ୍ତି। ଏବଂ ବୁଷ୍ଟର ଡୋଜ କଥା ଯୋଉଠି ହେଇଛି, ସେଠାରେ ଯଦି ଆମେ ଦେଖିବା, ମଣିପୁରରେ 8ଟି ଜିଲ୍ଲା ହଉ, ନାଗାଲାଣ୍ଡରେ 8ଟି ଜିଲ୍ଲା ହଉ, ଝାଡଖଣ୍ଡରେ 9ଟି ଜିଲ୍ଲା ହଉ, ସବୁଠୁ ଆଶ୍ଚର୍ଯ୍ୟର କଥା ହଉଛି ଦିଲ୍ଲୀରେ ମଧ୍ୟ ଗୋଟିଏ ଜିଲ୍ଲା ଏଥିରେ ସାମିଲ ଅଛି ଏବଂ ମହାରାଷ୍ଟ୍ରର 6ଟି ଜିଲ୍ଲା ଏଥିରେ ସାମିଲ ଅଛି। ଏଥିରେ ନିଶ୍ଚିତ ଭାବରେ ଚିନ୍ତାର ବିଷୟ ଏବଂ ପ୍ରଧାନମନ୍ତ୍ରୀ ନିଜେ ଏହାର ତଦାରଖ କରିବେ, ମୁଖ୍ୟମନ୍ତ୍ରୀମାନଙ୍କୁ ପଚାରିବେ, ଜିଲ୍ଲାପାଳମାନଙ୍କୁ ପଚାରିବେ। ଏବଂ ମୁଁ ଆପଣଙ୍କୁ କହି ରଖେ, ମହାରାଷ୍ଟ୍ରର ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେ ସେ କହିଛନ୍ତି ଯେ ତାଙ୍କ ପାଖରେ ଟିକାର ସପ୍ଲାଇ କମ ଅଛି। କେନ୍ଦ୍ର ସରକାର କହୁଛି ଆମେ 112 କୋଟିରୁ ଉର୍ଦ୍ଧ୍ୱ ଡୋଜ ରାଜ୍ୟମାନଙ୍କୁ ଦେଇଛୁ, କିନ୍ତୁ ମହାରାଷ୍ଟ୍ରର ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେଙ୍କର କହିବା କଥା ଯେ ଟିକା ଯୋଉ ଡୋଜର କମି ଆମ ପାଖରେ ଆମ ଷ୍ଟେଟରେ ରହିଛି, ସେଟାକୁ ଆମେ ନିଶ୍ଚୟ ଉଠେଇବୁ। ପ୍ରଧାନମନ୍ତ୍ରୀ ନିଶ୍ଚିତ ଭାବରେ ଜିଲ୍ଲାପାଳ ମାନେ ଯୋଉ ରିପୋର୍ଟ କରିଛନ୍ତି ବା ମୁଖ୍ୟମନ୍ତ୍ରୀ ମାନେ ଯୋଉ ରିପୋର୍ଟ କରିଛନ୍ତି, ତାଙ୍କୁ ପ୍ରଶ୍ନ ପଚାରିବେ, ଆଦେଶ ଦେବେ ଏବଂ ଉପଦେଶ ମଧ୍ୟ ଦେବେ।
ଆଶୁତୋଷ, ଯେମିତି ଆପଣ କହୁଛନ୍ତି ମୁଖ୍ୟମନ୍ତ୍ରୀ ଏବଂ ଜିଲ୍ଲାପାଳମାନଙ୍କ ସହିତ ଆଲୋଚନା କରିବେ ପ୍ରଧାନମନ୍ତ୍ରୀ, ଯେଉଁ ସବୁ ଜିଲ୍ଲାରେ 50% ତଳେ ଟିକାକରଣ ହୋଇଛି, ଯେମିତି ଆମେ ଆଲୋଚନା କରୁଛେ, ତାର ପ୍ରମୁଖ କାରଣ କ'ଣ ଖୋଜାଯିବ ଏବଂ ତାର ଉପାୟ କ'ଣ ହେବ, ଟିକାକରଣ କିଭଳି ତ୍ୱରାନ୍ୱିତ ହୋଇପାରିବ, ସେ ନେଇ ଆଜି ଆଲୋଚନା କରିବେ ପ୍ରଧାନମନ୍ତ୍ରୀ।